ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ନଭେମ୍ବର 7ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏହି ପାଞ୍ଚଟି ରାଜ୍ୟରେ ଭୋଟ ପଡ଼ିବା ପାଇଁ ଯାଉଛି। ନଭେମ୍ବର 7ରେ ଭୋଟ ପଡ଼ିବ ମିଜୋରାମରେ ଏବଂ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଭୋଟ ଅଛି, 7 ନଭେମ୍ବର ତା ସହିତ 17 ନଭେମ୍ବର। ସେପରି ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ କେବଳ 17 ନଭେମ୍ବରରେ, ଅର୍ଥାତ୍ ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଭୋଟ ଚାଲିଥିବ ସେତେବେଳେ ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ 17 ନଭେମ୍ବରରେ ଭୋଟ ହେଉଥିବ। ସେପଟେ ମିଜୋରାମରେ ଯେତେବେଳେ ଭୋଟ ଚାଲିଥିବ ସେତେବେଳେ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ଭୋଟ ଅର୍ଥାତ୍ 7 ତାରିଖରେ ଚାଲିଥିବ। କିନ୍ତୁ ରାଜସ୍ଥାନରେ ନଭେମ୍ବର 23, ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ଏବଂ 3 ଡିସେମ୍ବରରେ ଗଣତି। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଯୋଡ଼ି ହେଇକି ଅଛନ୍ତି। ଆମେ ଆଲୋଚନା କରୁଛେ ତାଙ୍କ ସହିତ। ଶ୍ରୀଯୁକ୍ତ ଶତପଥୀ, ଆମେ ଗୋଟି ଗୋଟି ରାଜ୍ୟ ଉପରେ ଯଦି ଆଲୋଚନା କରିବା, ଚର୍ଚ୍ଚା କରିବା, ତାହେଲେ ପ୍ରଥମେ ରାଜସ୍ଥାନକୁ ଯିବା। ବଡ଼ ରାଜ୍ୟ, କଂଗ୍ରେସ ଶାସନ କ୍ଷମତାରେ ଅଛି। ଆପଣ କହୁଥିଲେ ବିବାଦ କଥା ଗେହଲଟ ପାଇଲଟ ଭିତରେ, କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଗତ ନିର୍ବାଚନରେ 2018ରେ ଏଠି ଭୋଟ ପରସେଣ୍ଟେଜର ଯେଉଁ ଡିଫରେନ୍ସ, ବ୍ୟବଧାନ ମାତ୍ର 0.05% ଥିଲା, କିନ୍ତୁ ସିଟ୍ ଡିଫରେନ୍ସ ଥିଲା କଂଗ୍ରେସ ପାଖରେ 100 ଆଉ ତା ପାଖରେ 73। ତେଣୁ ଭୋଟ ପରସେଣ୍ଟେଜ ଯେତେବେଳେ ମାତ୍ର 0.5% ଭୋଟ ବଦଳୁଛି, ସରକାର ବଦଳି ଯାଉଛି। ତ ଏଇ 5%, 0.512 ଭିତରେ ସରକାର ବଦଳୁଛି, ଏଇ ଭୋଟ ଉପରେ ବା ଏତିକି ପରସେଣ୍ଟେଜ ଭୋଟ ଉପରେ ଏଥର ଅଧିକ ଧ୍ୟାନ ଦେବେ କି ବା ଭୋଟ ଧ୍ରୁବୀକରଣ ହେବ କି?
ଦେଖନ୍ତୁ, ଭୋଟ ଧ୍ରୁବୀକରଣ ଆପଣ ଏ ଯେଉଁ ପ୍ରଥମେ କହିଲେ, ମୁଁ ସେଥିରେ ଟିକେ ମାନେ ମଧ୍ୟପ୍ରଦେଶକୁ ଆସୁଛି। ଗତଥର ମଧ୍ୟପ୍ରଦେଶରେ ମାନେ କଂଗ୍ରେସ 114 ସିଟ୍ ପାଇଥିଲା, ବିଜେପି 109 ସିଟ୍ ପାଇଥିଲା, କିନ୍ତୁ ଭୋଟ ପରସେଣ୍ଟେଜ ବିଜେପି ଅଧିକ ପାଇଥିଲା, ପ୍ରାୟ 0.80%, 1 ପଏଣ୍ଟ ପାଖାପାଖି ଅଧିକ ଭୋଟ ମାନେ ଭୋଟ ପାଇଥିଲା। କିନ୍ତୁ ସିଟ୍ରେ ସେମାନେ କମିଗଲେ, ତାଙ୍କଠୁ 5ଟା ସିଟ୍ କମିଗଲେ। ତେଣୁ ରାଜସ୍ଥାନରେ ଯେଉଁ ପାଖାପାଖି ଥିଲା ଅଳ୍ପ, ମାନେ କଂଗ୍ରେସ 0.5% ଆପଣ କହୁଛନ୍ତି, ସେଇଟା ମ୍ୟାଟର କରେନି, କାହିଁକି ନା ଆପଣ ମଧ୍ୟପ୍ରଦେଶରେ ଅଧିକ ଭୋଟ ପାଇକି ମଧ୍ୟ ସେମାନେ ସିଟ୍ କମ୍ ପାଇଲେ। ଅନେକ ସମୟରେ ଏଇଟା ଦେଖାଦେଇଛି। କର୍ଣ୍ଣାଟକରେ ସବୁବେଳେ ବିଜେପି ପରସେଣ୍ଟେଜ ଭୋଟ ଅଧିକ ପାଏ, କିନ୍ତୁ ସିଟ୍ କମିଯାଇଛି ମାନେ ତାଙ୍କର। ଏଥର କିନ୍ତୁ ବହୁତ ପରସେଣ୍ଟେଜ ଭୋଟ ବହୁତ ଡିଫରେନ୍ସ ଥିଲା, ସେଟା ଅଲଗା କଥା। କିନ୍ତୁ ଆପଣ 2018 ବି ଦେଖିବେ, କଂଗ୍ରେସଠୁ ଅଧିକ ପରସେଣ୍ଟ ଭୋଟ ବିଜେପି ପାଇଥିଲା, କିନ୍ତୁ ସେମାନେ ମାନେ ସରକାର ସିଙ୍ଗଲ ଲାର୍ଜେଷ୍ଟ ହେଇକି କରିପାରିନଥିଲେ, ପରବର୍ତ୍ତୀ ଷ୍ଟେଜରେ କଲେ। ତେଣୁ ଏଇଟା ଯେଉଁ ରାଜସ୍ଥାନରେ ଦେଖୁଛନ୍ତି, ତାଙ୍କୁ ଏଇଟା ଗୋଟେ କାଣ୍ଟେକି ଟକ୍କର ଥିଲା ଗତ ଥର ତାଙ୍କର। ଆଉ 98 ମସିହାରୁ ସେଠି ପ୍ରତିଥର ଗୋଟେ ତାଙ୍କର ସରକାର ବଦଳେ।
5 ବର୍ଷରେ ଥରେ ସରକାର ବଦଳେ, ସେଇ ଧାରା ଦେଖିବା, କିନ୍ତୁ ଆଣ୍ଟି ଇନକମ୍ବାନ୍ସି ସରକାର
ବଦଳେ। କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଇଥିଲା ଆପଣଙ୍କର ତାମିଲନାଡୁରେ, ଯେତେବେଳେ ଏଆଇଡିଏମକେ ଡିଏମକେ ପ୍ରତି 5 ବର୍ଷ ଥରେ ଆସୁଥିଲେ। କିନ୍ତୁ 11ରେ ଏଆଇଡିଏମକେ ଜିତିଲା, ଜୟଲଳିତା ଜିତିଲେ। ତାପରେ 16ରେ ସମସ୍ତେ ଆଶା କରୁଥିଲେ ଡିଏମକେ ଜିତିବ, କିନ୍ତୁ ଏଗେନ୍ ଏଆଇଡିଏମକେ ରିପିଟ୍ କଲା, ମାନେ ଜୟଲଳିତା ରିପିଟ୍ କଲେ, 134 ସିଟ୍ ନେଇକି ରିପିଟ୍ କଲେ। ତେଣୁ ସେ ସବୁ ଧାରା ଯେ ଥିବ, ଆପଣଙ୍କର ଉତ୍ତରାଖଣ୍ଡରେ ବି ସେଇ ଧାରା ଥିଲା, କିନ୍ତୁ ଗତ ଥର ସେଇଟା ମାନେ ବନ୍ଦ ହେଲା, ମାନେ ଏଗେନ୍ ବିଜେପି ପୁଷ୍କର ସିଂ ଧାମି ହେଲେ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଧାରା ରହିବ ନ ରହିବ
ଆମେ ଛତିଶଗଡ଼ର କଥା ଏବେ ପରଦାରେ ଦେଖାଉଛୁ, ଟେଲିଭିଜନ ପରଦାରେ। କଂଗ୍ରେସ କେମିତି 68, ବିଜେପି 15, ଜେଏସଏସସି 5 ଆଉ ଅନ୍ୟମାନେ 2ଟି ଆସନ। ଅର୍ଥାତ୍ କଂଗ୍ରେସ ଆଉ ବିଜେପି ଭିତରେ ଯେଉଁ ଅନ୍ତର, ଯେଉଁ ତଫାତଟି ଅଛି, କେତେ ଇଜି ହେବ ଏବେ ବିଜେପିକୁ ଯେ ଏତେ ଆସନ ପାଇଥିବା କଂଗ୍ରେସକୁ ଗାଦିଚ୍ୟୁତ କରିବା ପାଇଁ 2023ରେ?
ଏଇଟା ଦେଖନ୍ତୁ, ଆପଣ 2018ର ଯେଉଁ ନିର୍ବାଚନ ଯେତେବେଳେ ହେଇଥିଲା, ସେଇ ତାର ଆପଣ ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି 68, କିନ୍ତୁ ଆଜିକା ଡେଟ୍ରେ ବାଇ ଇଲେକ୍ସନ୍ ଜିତିଲା ପରେ ତାଙ୍କର ସଂଖ୍ୟା ବର୍ତ୍ତମାନ 71ରେ ଅଛି, ମାନେ କଂଗ୍ରେସର। ତେଣୁ ସେ ମାନେ 2013 ମସିହାରେ ଗୋଟେ କାଣ୍ଟେକି ଟକ୍କର ହେଇଥିଲା କଂଗ୍ରେସ ଆଉ ବିଜେପି ଭିତରେ, ଯେଉଁଥିରେ କି 49ଟା ସିଟ୍ ପାଇଥିଲା ଆମର ବିଜେପି, 39ଟା ସିଟ୍ କଂଗ୍ରେସ ପାଇଥିଲେ। ସେତେବେଳେ ବି ଆଶା କରୁଥିଲେ କଂଗ୍ରେସ ଗୋଟେ ମାନେ ସରକାର କରିବା ସ୍ଥିତିରେ ଥିଲା। ଯେତେବେଳେ ପ୍ରଥମ ଫେଜ୍ କାଉଣ୍ଟିଂ ଆରମ୍ଭ ହେଉଥିଲା, ସେତେବେଳେ ଜଣାପଡ଼ୁଥିଲା ଯେ କଂଗ୍ରେସ ହିଁ ସରକାର କରିବ, କିନ୍ତୁ ଶେଷ ମୁହୂର୍ତ୍ତରେ ବଦଳିଗଲା, ମାନେ ସେ 49 ସିଟ୍ ସେମାନେ ପାଇଲେ, ନହେଲେ ଏମାନେ ବହୁତ ଆଗୁଆ ଥିଲେ କଂଗ୍ରେସ ତାଙ୍କର ଗଣତିରେ ପ୍ରଥମ ଇଏ ଫେଜ୍ରେ। ତେଣୁ ବର୍ତ୍ତମାନ ଯେଉଁ 68 ଆଉ 15 ହେଇଗଲା, ଏଇଟା ଗୋଟେ ବହୁତ ବଡ଼ ଡିଫରେନ୍ସ ହେଇଯାଇଥିଲା। ଆଉ ସେଠି ଯେଉଁ ରମଣ ସିଂ 15 ବର୍ଷ ସରକାର ଥିଲେ, ନିର୍ବାଚନ ପରେ ପରେ ସେମାନଙ୍କୁ ମାନେ ଷ୍ଟେଟ୍ ପଲିଟିକ୍ସରୁ ଗୋଟେ ଟାଇପ୍ର ଦିଲ୍ଲୀ ମାନେ ଦୂର କରିଦେଇଛି। ତାଙ୍କୁ ଗୋଟେ ଖାଲି ଭାଇସ୍ ପ୍ରେସିଡେଣ୍ଟ କରି ବନେଇକି ତାଙ୍କୁ ବିଧାୟକ ଦଳ ନେତା ବି କଲେନି, ଇଏ କଲେନି, ତାଙ୍କୁ ଗୋଟେ ସାଇଡ୍ ଲାଇନ୍ କରିଦେଇଛନ୍ତି।
ଟିକେ ଖାଲି ଆପଣଙ୍କୁ ମଧ୍ୟପ୍ରଦେଶକୁ ଆସିବା ପାଇଁ ଅନୁରୋଧ କରିବି ଯେ କଂଗ୍ରେସ 114, ବିଜେପି 109 ଆସନରେ ଆସିଥିଲା ପରେ ମଧ୍ୟ, ଯେମିତି ଆପଣ ବି କହୁଥିଲେ, ଆମେ ଆଲୋଚନା କରୁଥିଲେ ଯେ 2020ରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆସିଗଲା ପରେ ବିଜେପିକୁ କେମିତି ଇକ୍ୱେସନ୍ ବଦଳି ଯାଇଥିଲା, ତାଙ୍କ ସହିତ କିଛି ବିଧାୟକ ଆସିଥିଲେ, ପୁନଃ ନିର୍ବାଚନ ହୋଇଥିଲା। ତ ଏଇଠି କଥା ଆସୁଛି, ଯେତେବେଳେ ଭୋଟର ଗୋଟେ ଭୋଟ ଦେଇଛନ୍ତି, ଗୋଟିଏ ସରକାରକୁ ବାଛିଛନ୍ତି, ପଛ ଦ୍ୱାରା ରାଜନୀତି ଭିତରେ ଯେତେବେଳେ ସରକାରର ପତନ ହେଉଛି, ଭୋଟରଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କ୍ଷୋଭ ରହିବ କି ଯେ ଆମେ ଗୋଟିଏ ଦଳକୁ ସରକାରକୁ ଆଣିବା ପାଇଁ ଚାହିଁଛୁ, ଆମେ ସେ ଦଳକୁ ଭୋଟ ଦେଇଛୁ, କିନ୍ତୁ ରାଜନୈତିକ ଦାଓପେଞ୍ଚ ଭିତରେ ସରକାର ବଦଳା ଯାଇଛି? ତ ଏଇ କ୍ଷୋଭଟା ଭୋଟରଙ୍କ ଭିତରେ ରହିବ କି, ତାହା ନିର୍ବାଚନରେ ପ୍ରତିଫଳିତ ହୋଇପାରେ କି?
ଏବେ ଦେଖନ୍ତୁ, ତାର ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ ହେଉଛି 52 ବର୍ଷ ପରେ ଆପଣଙ୍କର ମାନେ ଗ୍ୱାଲିୟର, ମାନେ ଯେଉଁ ସିନ୍ଧିଆଙ୍କ ଗଡ଼ରେ ମେୟର ଜିତିଛି କଂଗ୍ରେସ। 52 ବର୍ଷ ଭିତରେ ଜିତି ପାରୁନଥିଲେ। ସେଇଟା ହେଉଛି ଲୋକମାନେ ବର୍ତ୍ତମାନ ଯେଉଁମାନେ ସବୁ ଯାଉଛନ୍ତି, ଯେଉଁ ସର୍ଭେ ହେଉଛି, ସେଥିରେ ବି ଜଣାପଡ଼ୁଛି, ଲୋକମାନେ କହୁଥିଲେ ଯେ ଆମେ ତ ଗୋଟେ ସରକାରକୁ ଦେଇଥିଲୁ 5 ବର୍ଷ ପାଇଁ, ଏ ସରକାରକୁ ତାଙ୍କୁ ଭାଙ୍ଗିକି ଏମାନେ ଯେତେବେଳେ କରିଛନ୍ତି, ତେଣୁ ଏ ସରକାର ଉପରେ ଭରସା ନାହିଁ।
ଏବଂ ଗ୍ୱାଲିୟର ରାଜପରିବାରର ଯାହାର ଦବଦବା ମଧ୍ୟପ୍ରଦେଶ ରାଜନୀତି ଉପରେ ରହି ଆସିଛି, ଆପଣ ମାଧବରାव ସିନ୍ଧିଆ ଠାରୁ ଆରମ୍ଭ କରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପର୍ଯ୍ୟନ୍ତ, ଏଇ ରାଜବାର ପରିବାରର ନିଷ୍ପତ୍ତି ପ୍ରତି, ବିଶେଷ କରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପ୍ରତି ଲୋକ ଟିକେ ବୀତସ୍ପୃହ ହୋଇଥିବେ କି, କ୍ଷୋଭ ଆସିଥିବ କି?
ଦେଖନ୍ତୁ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହେଇଛି, ଯେତେବେଳେ ବିଜୟରାଜ ସିନ୍ଧିଆ, ମାଧବରାव ସିନ୍ଧିଆଙ୍କ ମା, ସିଏ ଯେତେବେଳେ ମାନେ ବମ୍ବେରେ ଯେତେବେଳେ 1980 ମସିହା ଏପ୍ରିଲ 6ରେ ବିଜେପି ପ୍ରତିଷ୍ଠା ହେଲା, ସେତେବେଳେ ସେ କୋଟିଏ ଟଙ୍କା ସେ ପାର୍ଟିକି ଦେଇଥିଲେ। ଆଉ ଜିନାଙ୍କ ନାତି ନୁସଲ ୱାଡ଼ିଆ, ସିଏ ବି କୋଟିଏ ଟଙ୍କା ଦେଇଥିଲେ। ତେଣୁ ସିଏ ଆକ୍ଚୁଆଲି ଜନସଂଘ ଟାଇମରୁ ଅଛନ୍ତି ବସୁନ୍ଧରା ଯେଉଁ ମାନେ ବିଜୟରାଜ ସିନ୍ଧିଆ। ତେଣୁ ମାଧବରାव ସିନ୍ଧିଆ କିନ୍ତୁ ସିଏ 71 ମସିହାରେ ଜନସଂଘର ଟିକେଟରେ ଥିଲେ, କିନ୍ତୁ ତାପରେ ସେ ମାନେ କଂଗ୍ରେସ ଜଏନ୍ କରିଗଲେ। କଂଗ୍ରେସ ତାଙ୍କ ପରିବାର ଭିତରେ ବି ରାଜନୀତି ହେଲା କଂଗ୍ରେସ ଆଉ ବିଜେପିକୁ ନେଇକି। ଆଉ ବିଜୟରାଜ ସିନ୍ଧିଆ ବି ମାନେ ଇନ୍ଦିରା ଗାନ୍ଧୀଙ୍କ ଏଗେନଷ୍ଟରେ ଲଢ଼ିଥିଲେ ରାୟବରେଲି 80ରେ, ଯେଉଁଟାକି ମନା କରିଥିଲେ। ସେଇଟା ବହୁତ କଥା ତାଙ୍କ ଭିତରେ ରହିଛି। ପରବର୍ତ୍ତୀ ଷ୍ଟେଜରେ ଜ୍ୟୋତିରାଦିତ୍ୟ ବି କଂଗ୍ରେସରେ ଅନେକ ତାଙ୍କୁ ସମ୍ମାନ ଦିଆହେଇଥିଲା।
କେନ୍ଦ୍ରମନ୍ତ୍ରୀ ବି ଥିଲେ।
କେନ୍ଦ୍ରମନ୍ତ୍ରୀ ଥିଲେ, ସବୁ ଥିଲା। ସିଏ କିନ୍ତୁ କ'ଣ ହେଲା ନା, ତାଙ୍କର ଯେଉଁ ପଲିଟିକାଲ ଆସିଷ୍ଟାଣ୍ଟ, ତାଙ୍କ ଡ୍ରାଇଭର ବି କୁହାଯାଏ, ତାଙ୍କଠୁ ସେ ନିର୍ବାଚନରେ ହାରିଗଲେ। ସେଇଟା ତ କଂଗ୍ରେସର ଦୋଷ ନୁହଁ। ତାପରେ ସେ ବି ରାଜ୍ୟସଭାକୁ ଯାଇପାରିଥାନ୍ତେ, କିନ୍ତୁ ତାଙ୍କର କ'ଣ ହେଲା, ସେ ଲୋଭର ବଶବର୍ତ୍ତୀ ହେଇକି ବା ଚାପର ବଶବର୍ତ୍ତୀ ହେଇକି ଯେତେବେଳେ ସେ ବିଜେପିକି ଆସିଲେ 22 ଜଣ ଏମ୍ଏଲ୍ଏକୁ ନେଇକି, ତାପରେ ସେ କଂଗ୍ରେସ ସରକାରର ପତନ ହେଇଥିଲା, ଯେଉଁଟା ଲୋକମାନେ ଭଲରେ ଗ୍ରହଣ କରୁନାହାନ୍ତି। ଆଉ ଏବେ ବି ଯାହା ଯେମିତି ସର୍ଭେ ଆସୁଛି, ତାହେଲେ ମାନେ ଇଏ ଇଭିନ୍ ତାଙ୍କର ଯିଏ ପିଉସୀ, ଯିଏ ଯଶୋଧାରା ସିନ୍ଧିଆ, ସେ ବି ବର୍ତ୍ତମାନ ମନା କରିଦେଇଛନ୍ତି ନିର୍ବାଚନ ଲଢ଼ିବେନି। ତେଣୁ ସେଠି ଅନେକ ବିଜେପିର ଏମ୍ଏଲ୍ଏ ମାନେ ଆଉ ବଡ଼ ବଡ଼ ନେତାମାନେ, ଯେ କୈଳାସ ଯୋଶୀ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କର ପୁଅ ବି ସେଠିକି ଆସି କଂଗ୍ରେସରେ ଜଏନ୍ କରିଯାଇଛି। ସେମାନେ ଜନସଂଘ ଟାଇମରୁ ସେଟା ହେଉଛି।
ନାଇଁ, ଗୋଟିଏ ନିର୍ବାଚିତ ସରକାରର ପତନ ଘଟାଇବା ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନିଜ ଦଳକୁ ନେବା ବିଜେପି ପାଇଁ ଗୋଟେ ବୁମେରାଙ୍ଗ ହେଇପାରେ କି ନିର୍ବାଚନରେ ଏମ୍ପିରେ?
ବର୍ତ୍ତମାନ ଯାହା ଦେଖାଯାଉଛି, ଏଇଟା ନିଶ୍ଚିତ ଭାବରେ ବିଜେପି ପାଇଁ ବୁମେରାଙ୍ଗ ହେବ। କାହିଁକି ନା ବିଜେପିର ଯେଉଁ ପୁରୁଣା ଲୋକମାନେ, ସେମାନେ ମାନେ ଯେଉଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି। ଯେମିତି ଆମର ବର୍ତ୍ତମାନ କଥା ଚାଲିଛି ମଧ୍ୟପ୍ରଦେଶରେ, ବିଜେପି ତିନି ଭାଗରେ, ମାନେ ତିନି ଗୋଷ୍ଠୀରେ ବିଭକ୍ତ ହେଇଛି। ମାନେ ସିଏ ମାନେ କ'ଣ ନାରାଜ ଭାଜପା, ଆଉ ମହାରାଜ ଭାଜପା, ଆଉ ଶିବରାଜ ଭାଜପା, ଏଇଟା ବର୍ତ୍ତମାନ ଚାଲିଛି ଏଇଭଳିଆ। ତେଣୁ ବର୍ତ୍ତମାନ ଶିବରାଜ ସିଂ ଚୌହାନ ବି ସେ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ମାନେ ବିଜେପିର ବର୍ତ୍ତମାନ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କୁ ବି ଠିକ୍ରେ କାମ କରିବାକୁ ଦିଆଗଲାନି। ଇଏର ବହୁତ ପୁରୁଣା ଜିନିଷ ରହିଛି। ଯେତେବେଳେ ଗୁଜୁରାଟ ମଡ଼େଲ କଥା ଆସିଲା, ସେତେବେଳେ ମାନେ ଶିବରାଜ ବି କହିଥିଲେ ଯେ ମଧ୍ୟପ୍ରଦେଶ ମଡ଼େଲ ବି ଆଲୋଚନା ହେବା କଥା, ଯେଉଁଟା ଆଡ଼ଭାନୀ ବହୁତ ଆଗକୁ ନେଇକି କହିଲେ ଯେ ବିମାରୁ ରାଜ୍ୟ ଥିଲା ଗୋଟେ ମଧ୍ୟପ୍ରଦେଶ, ଆଉ ଇଏ ତ ବିକଶିତ ରାଜ୍ୟ ସବୁବେଳେ ଗୁଜୁରାଟ ଥିଲା, ତେଣୁ ଗୋଟେ ବିମାରୁ ରାଜ୍ୟ ଏତେ ଆଜି ବିକଶିତ ଆଡ଼କୁ ଯାଉଛି, ତେଣୁ ମଧ୍ୟପ୍ରଦେଶ ମଡ଼େଲ କଥା ବି ମାନେ ଆଲୋଚନା ହେବା କଥା। ତେଣୁ ଏଇ ଜିନିଷଟାକୁ ମୋଦି କେବେ ସହଜରେ ଗ୍ରହଣ କରିନାହାନ୍ତି। ଆପଣ ଦେଖିବେ, ଯେତେବେଳେ 2015ରେ ଦିଲ୍ଲୀ ଇଲେକ୍ସନ୍ ହେଲା, ସେତେବେଳେ କିରଣ ବେଦୀକି ଆଣିକି ସାଙ୍ଗେ ସାଙ୍ଗେ ବସେଇଲେ, ମାନେ ସେ ପାର୍ଟିର ମେମ୍ବର ନ ହେବା ଆଗରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଗଲା। ଆଚ୍ଛା, 2014ରେ ଯେଉଁ ନିର୍ବାଚନ ହେଇଥିଲା, ସେଠି ଡକ୍ଟର ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ଦିଲ୍ଲୀରେ 31 ସିଟ୍ ସେମାନେ ଜିତିଥିଲେ, ଆଉ ପରସେଣ୍ଟେଜ ଭୋଟ ବି ବହୁତ ଭଲ ତାଙ୍କର ଥିଲା, 33, ମାନେ 33% ଉପରେ ଭୋଟ ଥିଲା। କିନ୍ତୁ ସେତେବେଳେ ଯେଉଁ ଅମିତ ଶାହ ଆଉ ମୋଦିଜୀ, ସେମାନେ ନ୍ୟାସନାଲ୍ ପଲିଟିକ୍ସରେ ଆଗରୁ ନଥିଲେ, ନୂଆକିରି ଆସିଲେ ଯେତେବେଳେ, ସେମାନେ ଅରୁଣ ଜେଟଲୀଙ୍କର ସହାୟତା ନେଲେ। ଅରୁଣ ଜେଟଲୀ ତାଙ୍କର ପୁରୁଣା ବନ୍ଧୁ। ଯେତେବେଳେ ତାଙ୍କୁ 2002 ଦଙ୍ଗା ପରେ ବାହାର କରିବାକୁ ମାନେ ମୋଦି ଇଏ ବାଜପେୟୀ ଚାହୁଁଥିଲେ, ସେତେବେଳେ ଅରୁଣ ଜେଟଲୀ ତାଙ୍କର ସାଥ ଦେଇଥିଲେ। କିନ୍ତୁ ଅରୁଣ ଜେଟଲୀ କରିପାରିନଥିଲେ। ଲାଷ୍ଟଲି ସ୍ୱର୍ଗତ ପ୍ରମୋଦ ମହାଜନ ତାଙ୍କୁ ଏଇଟା କରିବାରେ ସାହାଯ୍ୟ କରିଥିଲେ ଯେ ତାଙ୍କୁ ରଖିବାରେ। ଇଭିନ୍ ଆଡ଼ଭାନୀ କଥା ବି ବାଜପେୟୀ ଶୁଣି ନଥିଲେ, ସେ ଗୋଟେ ଜିଦି ଧରିଥିଲେ, କିନ୍ତୁ ପ୍ରମୋଦ ମହାଜନ ସେତେ ତାଙ୍କୁ ମାନେ ପ୍ରଭାବିତ କରିକି ତାଙ୍କୁ ରଖିଥିଲେ। ସେତେବେଳେ ଅରୁଣ ଜେଟଲୀ ପୁରା ସାଥ ଦେଇଥିଲେ ମାନେ ମୋଦିଙ୍କର।